ଭୁବନେଶ୍ୱରରେ ବସିକରି ଯେଉଁ ଅଧିକାରୀମାନେ, ଯେଉଁମାନେ ନୀତି ନିୟମ ତିଆରି କରୁଛନ୍ତି ଚାଷୀ ପାଇଁ, ସେମାନେ କେବେ ଗାଁକୁ ଯାଇଛନ୍ତି? ସେମାନେ କେମିତି ଚାଷ ହୁଏ ଜାଣିଛନ୍ତି? ସେମାନେ କେମିତି ମାନେ ଚାଷୀ କଷ୍ଟ କରି ପାଣି ମଡ଼ାଏ ଜାଣିଛନ୍ତି? କିଛି ସେମାନଙ୍କୁ ଜଣା ନାହିଁ, କିନ୍ତୁ ସେମାନେ ନୀତି ତିଆରି କରିବେ। ଆରେ ଭାଇ, ଚାଷୀ କାହିଁକି ଡାକୁନ ତୁମେ? ଦୁଇ ଦୁଇଟା ଚାଷୀ ଡାକ ପ୍ରତ୍ୟେକ ଜିଲ୍ଲାରୁ। ଯେଉଁ ଖାଦ୍ୟ ନୀତି ତିଆରି କରୁଛ ତାର ପୂର୍ବରୁ ଡାକ, ତାଙ୍କ ସାଙ୍ଗେ ଆଲୋଚନା କର। ତୁମେ ଯଦି ଚାଷୀକୁ କହିବ କି ସେ ତା ପାଖରେ କିଛି ଜ୍ଞାନ ନାହିଁ, ଚାଷୀ ସାଙ୍ଗେ ଆମେ ଏଡ଼େ ବଡ଼ IAS ଅଧିକାରୀ ଆମେ କ'ଣ କଥା ହେବୁ? ତ ଏଇ ମାନସିକତାର ଯଦି ପରିବର୍ତ୍ତନ ନାହିଁ, ଚାଷୀନୁ ବଡ଼ କୃଷି ବିଜ୍ଞାନୀ କେହି ନାହିଁ। ଦେଖୁନ୍, ଏ ଲଢ଼େଇଟା ତ ଗୋଟେ ଆର୍ ପାର୍ର ଲଢ଼େଇ, ଏଥିରେ କିଛି ବିକଳ୍ପ ବି ନାହିଁ। ଚାଷୀ ନିଜର ହକ୍ ଲାଗି ଲଢ଼ବା ହିଁ ଲଢ଼ବା, ଆଉ ତାର ମାନେ ଲକ୍ଷ୍ୟ ଲାଗି ସେ ନିଶ୍ଚିତ ଭାବରେ ସେ ଲଢ଼େଇକେ ଜାରି ରଖବା। ଆଉ ଦ୍ୱିତୀୟ କଥା ହେଲା ଏଇଟା ଯେ ଇ ପ୍ରକୃତରେ ଯେ ରାଜନୈତିକ ଦଳମାନେ ଅଛନ୍ତି ସବୁଆଡ଼େ, ତାଙ୍କର ସବୁଥିରୁ ବଡ଼ କଥା ହେଉଛି ଏଇଟା ଯେ ଏମାନଙ୍କର ଯେନ୍ ମାନସିକତା, ସେଟା ପ୍ରକୃତରେ ଚାଷୀକେ ରକ୍ଷା କରବାର ନାଇଁନ, ସୁରକ୍ଷା ଦେବାର ନାଇଁନ। ଏମାନେ ସମସ୍ତେ ଲାଗୁଛେ ଯେ ବଡ଼ ବଡ଼ ଯେନ୍ ଶିଳ୍ପପତିମାନେ ଅଛନ୍, କର୍ପୋରେଟ୍ ହାଉସ୍, ତାହାକେ ଚାଷ ଆଉ ଚାଷୀକେ ତାର୍ ମାନେ କେନ୍ତି କରି ବିକିଦେବେ, ସେ ତାର ଯୋଜନା ଅଛି। ତ ଏଇଟା ଗୋଟେ ବହୁତ ବଡ଼ ଲଢ଼େଇ। ଆମକୁ ଲାଗୁଛେ ଯେ ପ୍ରକୃତରେ ଚାଷୀର ପାଣି ସମସ୍ୟା ଅଛି, ତାର ବିହନ ସମସ୍ୟା ଅଛି, ତାର ଧାନ କିଣା ବିକାର ସମସ୍ୟା ଅଛି, କିନ୍ତୁ ସବୁଥିରୁ ଏବେ ଲାଗୁଛେ ଯେ ସବୁଥିରୁ ବଡ଼ ଯେ ତାର ଜମି ତାର ହାତରୁ ଯିବାର ସମ୍ଭାବନା ସବୁଥିରୁ ବେଶୀ ଅଛି। ସେଥିଲାଗି ଚାଷୀ ସଚେତନ ହେବାର କଥା। ଏଇ ଲଢ଼େଇଟା ଯଦି ସେ ଲଢ଼େଇ କରି ନାଇଁ ପାରିଲା, ତ ହୁଏତ ଆଗାମୀ ଦିନରେ ଦେଖାଯିବା ଯେ ଚାଷୀ ପାଖରେ ଆଉ ଜମି ହିଁ ନାହିଁ। ଯଦି ଜମି ନାହିଁ ନା, ଲଢ଼େଇ କେମିତି ହେବ? ଦେଖନ୍ତୁ, ଦୁଇ ତିନିଟା କଥା ଯେନ୍ଟା ବହୁତ ଗୁରୁତ୍ୱପୂର୍ଣ୍ଣ ହେସି ଯେ କିଛି ମାନେ ଚାଷୀର ଯେଉଁ ସମସ୍ୟା ଅଛି, ଆମେ ଯେଉଁ ଚାଷୀ ଗୋଟେ ବ୍ୟାଖ୍ୟା, ଚାଷୀ ଯେଉଁ ପରିଭାଷା ସେଟା କିଏ ଓଡ଼ିଶା ଭଳିଆ ଗୋଟେ ରାଜ୍ୟ ଯଦି ଦେଖିବେ, ଯେନୁ 92% ଚାଷୀ ଭୂମିହୀନ ଅଛନ୍, ନାମମାତ୍ର ଅଛନ୍, କ୍ଷୁଦ୍ର ଚାଷୀ ଅଛନ୍, ସେମାନଙ୍କର ହକ୍ କାଇଛି? ଭାଗ ଚାଷୀ ଗୋଟେ ଆଇନ ହିଁ ତିଆରି କରି ନା ପାରିଲୁ ଆମେ ଓଡ଼ିଶାରେ 50 ବର୍ଷ ପରେ। ଆମେ କେନ୍ କଥା ଲାଗୁଛୁ ସେଟା? ଆଜି ଓଡ଼ିଶା ବିଧାନସଭାରେ ଆମର ସବୁ ଦଳମତ ନିର୍ବିଶେଷରେ ସବୁ ବିଧାୟକ ବସିଲେ, ସେମାନେ ଗୋଟେ ସଂକଳ୍ପ ପ୍ରସ୍ତାବ ଦେଇଦେଲେ, ନାଇଁ ଏତିକି ହେବାର କଥା, ମାନେ ମିନିମମ୍ ସପୋର୍ଟ ପାଇଁ ନ୍ୟୁନତମ ସପୋର୍ଟ। ମୁଇଁ ଆଜି ସବୁ ବିଧାୟକଙ୍କୁ ପ୍ରଶ୍ନ କରୁଛେ, ଇ ତାର ହିସାବ କିତାବ କିଛି ଜାଣିଛନ୍ତି କି ନାଇଁ ଜାଣି? ତା ଗୋଟେ ହିସାବ କିତାବ ହୁଏ ଏଗ୍ରିକଲଚର କଷ୍ଟ ଆଣ୍ଡ ମାନେ ଯେନ୍ଟା କଷ୍ଟ ପ୍ରଡକ୍ସନ୍ ଯେନ୍ଟା ଇଏରେ ଅଛି, ମାନେ ସେଥିରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ରହିଛି। ଆପଣଙ୍କର ହିସାବ କିଛି ନାହିଁ, କିଛି ନାହିଁ। ଏଇ ସବୁ ଦଳ, ଏଇ ଶାସକ ଦଳ ବିରୋଧୀ ଦଳ କରିକିରି ଗୋଟେ ପ୍ରସ୍ତାବ ନେଇଗଲେ। ତ ଏମାନେ ଆମର ଜନପ୍ରତିନିଧି। ତ ଆଜି ଚାଷୀ ସେଟା ବି ବୁଝିବା କଥା ନା, ଶାସକ ଦଳ ଆମ ପାଖରେ ଅଛନ୍ତି ନା ବିରୋଧୀ ଦଳ ଆମ ପାଖରେ ଅଛନ୍ତି। ଯଦି ତାକୁ ବଞ୍ଚିବାର ଅଛି, ତାର ନିଜ ଲଢ଼େଇ ସେ ନିଜେ ଲଢ଼ିବ।
ଏମିତି କେତେଥର ଆପଣଙ୍କୁ ଉଠେଇ ନେଇଛନ୍ତି?
ନାଇଁ, ଦେଖନ୍ତୁ, ଗୋଟେ ଆଜି କଥା କହୁଛେ, ଓଡ଼ିଶାର ଏତେ ବଡ଼ ଗୋଟେ ପରିବେଶବିତ୍, ସେ ମାନେ ଜଣେ ନେତା, ମାନେ ଆମର ଗୋଟେ ସାମାଜିକ କର୍ମକର୍ତ୍ତା, ତାଙ୍କୁ ଯଦି ଯେତେବେଳେ ମାନେ ରାଜ୍ୟ ଆଉ ରାଷ୍ଟ୍ରୀୟ ସେ ଯେତେବେଳେ ଗୁଣ୍ଡାଗିରିରେ ଉଠିବା, ତାନୁ ବଡ଼ ଗୁଣ୍ଡା କେହି ନାହିଁ। କିନ୍ତୁ ଲଢ଼େଇ ତ ଚାଲବା ନା, ଗୁଣ୍ଡାଗିରି ତାଙ୍କର ବି ଚାଲବା, ଚାଷୀ ବି ତାର ହକ୍ ଲାଗି ଲଢ଼େଇ କରବା ନା। ଭୁବନେଶ୍ୱରରେ ବସିକରି ଯେଉଁ ଅଧିକାରୀମାନେ, ଯେଉଁମାନେ ନୀତି ନିୟମ ତିଆରି କରୁଛନ୍ତି ଚାଷୀ ପାଇଁ, ସେମାନେ କେବେ ଗାଁକୁ ଯାଇଛନ୍ତି? ସେମାନେ କେମିତି ଚାଷ ହୁଏ ଜାଣିଛନ୍ତି? ସେମାନେ କେମିତି ମାନେ ଚାଷୀ କଷ୍ଟ କରି ପାଣି ମଡ଼ାଏ ଜାଣିଛନ୍ତି? କିଛି ସେମାନଙ୍କୁ ଜଣା ନାହିଁ, କିନ୍ତୁ ସେମାନେ ନୀତି ତିଆରି କରିବେ। ଆରେ ଭାଇ, ଚାଷୀ କାହିଁକି ଡାକୁନ ତୁମେ? ଦୁଇ ଦୁଇଟା ଚାଷୀ ଡାକ ପ୍ରତ୍ୟେକ ଜିଲ୍ଲାରୁ। ଯେଉଁ ଖାଦ୍ୟ ନୀତି ତିଆରି କରୁଛ ତାର ପୂର୍ବରୁ ଡାକ, ତାଙ୍କ ସାଙ୍ଗେ ଆଲୋଚନା କର। ତୁମେ ଯଦି ଚାଷୀକୁ କହିବ କି ସେ ତା ପାଖରେ କିଛି ଜ୍ଞାନ ନାହିଁ, ଚାଷୀ ସାଙ୍ଗେ ଆମେ ଏଡ଼େ ବଡ଼ IAS ଅଧିକାରୀ ଆମେ କ'ଣ କଥା ହେବୁ? ତ ଏଇ ମାନସିକତାର ଯଦି ପରିବର୍ତ୍ତନ ନାହିଁ, ଚାଷୀନୁ ବଡ଼ କୃଷି ବିଜ୍ଞାନୀ କେହି ନାହିଁ। ପଲିସି କେମିତି ଚେଞ୍ଜ ହେବ? ଆଉ ଯଦି ଚେଞ୍ଜ ହେବ ନାହିଁ ଏମାନଙ୍କ କ୍ଷେତ୍ରରେ, ତ ଚାଷୀର ଭାଗ୍ୟ କେମିତି ମାନେ ଚେଞ୍ଜ ହେବ? ଓ ଆମର ଅସୁବିଧା ହେଉଛି ଓଡ଼ିଶାରେ, ଆମର ସବୁଥିରୁ ବଡ଼ ଅସୁବିଧା ହେଉଛି ଏଇଟା, ଆମେ ବି ସେ ରାଜ୍ୟ କୁହନ୍ତୁ କେନ୍ଦ୍ରକୁ ଆଖି ମୁଜା ଭୋଟ ଦେଉଛୁ। ଆମେ ବୁଝିପାରୁନୁ ଯେ ନିର୍ବାଚନ ଆସିଲେ ଆମେ ଚାଷୀମାନେ ସବୁ ମାନେ ଯେଉଁ ଏକତା ରହିବା କଥା ଆମ ପାଖରେ ସେଇଟା ବି ନାହିଁ। ସେଇଟା ହିଁ ଚାଷୀର ଏଇ ବର୍ତ୍ତମାନ ସବୁଥିରୁ ମୂଳ ସମସ୍ୟାରେ ଦେଖାଦେଉଛି। ଗୋଟିଏ କଥା ହେଉଛି ଏଇଟା ଯେ ଯଦି ଆମେ ଚାଷୀମାନଙ୍କର ପାଖରେ ପହଞ୍ଚିବା, ଗୋଟେ ମାସ୍ ମୁଭମେଣ୍ଟ ସେମିତି ହୁଏନି। ଆମେ ମିଟିଂ କରିଦେବା ଭୁବନେଶ୍ୱରରେ, 300 400 ପ୍ରତିନିଧି ଆସିଯିବେ, ଆମେ ଯଦି ଆଶା କରୁଛୁ ଯେ ବହୁତ ବଡ଼ ଆମେ ସଫଳତା ହେଇଗଲା, ନୁହଁ। ଯଦି ଆମେ ଚାଷୀମାନଙ୍କ ପାଖରେ ପହଞ୍ଚିବା, ଚାଷୀ ଅନୁଭବ କରିବ ନାଇଁ ଠିକ୍ କଥା କହୁଛନ୍ତି, ଆମେ ହୀରାକୁଦ ଆନ୍ଦୋଳନରେ 30,000 ଚାଷୀ ତ ପଳେଇ ଆସିଲେ, ଆମେ ତ ହିସାବ କରିନଥିଲୁ କିଏ କେମିତି ଆସିଲେ, ଆମେ ବି ଜାଣିନଥିଲୁ। ଐତିହାସିକ ଆନ୍ଦୋଳନ ହେଇଗଲା। ତ ଚାଷୀମାନଙ୍କୁ ପହଞ୍ଚିବା ପଡ଼ିବ। ଆଉ ଗୋଟେ କଥା ମୁଁ ଆମ ନେତୃମଣ୍ଡଳୀକୁ ସବୁବେଳେ କହେ, ଯେଉଁଟା କେନ୍ଦ୍ରରେ ଅଛନ୍ତି, ରାଜ୍ୟରେ ଅଛନ୍ତି, ଚାଷୀର ଯେଉଁଟା ସବୁଥିରେ ସେ ଜମିରେ ରହିବା ସମୟ, ସେ ସମୟରେ ଆପଣମାନେ ଆନ୍ଦୋଳନ କରନ୍ତୁ ନାହିଁ। ତା ଧାନ ବିକିବା ଥିବା ଆପଣ ସେଇ ସମୟରେ ଆନ୍ଦୋଳନ କରିବେ, ଚାଷୀ କେମିତି ଆସିବ ସେ ଜାଗାକୁ? ସେଇଟା ବି ଆମ ବା ଯେଉଁ ନେତୃମଣ୍ଡଳୀ ସେମାନେ ଭାବିବା କଥା। ବୋଧେ ହୀରାକୁଦ ଡ୍ୟାମ୍ର ଯେଉଁ ଇତିହାସ ଅଛି, ଯଦି ଆମେ ତାକୁ ଯିବା, ଯେଉଁ ଲୋକମାନଙ୍କୁ ସେ ସମୟରେ 18 ପଇସା ଡିସମିଲ୍ ଥିଲା, ମାନେ 18 ଟଙ୍କା ଏକର, ଆମେ ସେଇମାନଙ୍କୁ 3501 ପରିବାରକୁ ତାଙ୍କର ନ୍ୟାୟ ଦେଇ ନାଇଁ ପାରିଲା 60 ବର୍ଷ ପରେ। ମାନେ ହୀରାକୁଦର ବନ୍ଧ ସେଇଟା ବୋଧେ ସବୁଥିରୁ ବଡ଼ ଅଭିଶପ୍ତ ବନ୍ଧ ସାରା ପୃଥିବୀରେ। ଆଉ କ'ଣ ତାଙ୍କୁ ପଟ୍ଟା ଦେବେ? ସେ 3501 ପରିବାର ଯେଉଁମାନେ ହଜିଗଲେ ଇତିହାସରେ, ସେମାନଙ୍କୁ ଆପଣ କ'ଣ ନ୍ୟାୟ ଦେଇପାରିଲେ? ଆଜି କ'ଣ ଘୋଷଣା କରୁଛନ୍ତି ଆପଣମାନେ? ଭାବିକରି କରୁଛନ୍ତି କି ନାହିଁ? ପ୍ରଥମେ ସେମାନଙ୍କୁ ଆପଣ ହକ୍ ଦିଅନ୍ତୁ।
ସେମାନଙ୍କୁ ପଟ୍ଟା ଦିଆହବ ବୋଲି କୁହାଯାଉଛି।
ସେ ପରିବାର କାହିଁ? ଯେଉଁଟା 48 ମସିହାରୁ ଯେଉଁମାନେ ସେଠି ବିସ୍ଥାପିତ ହେଲେ, 57 ମସିହାରେ ଡ୍ୟାମ୍ ଇଏ ହେଲା, 60 ବର୍ଷରେ ସେ ପରିବାର କାହିଁ? ଏମାନେ କାହାକୁ ଦେବେ ପଟ୍ଟା? ମୁଁ ପଚାରୁଛି, କାହାକୁ ଦେବେ ପଟ୍ଟା? ସେମାନଙ୍କୁ ଠାବ କେମିତି ରହିବ? 60 ବର୍ଷ ଭିତରେ ଆପଣ ତାଙ୍କୁ ନ୍ୟାୟ ଦେଇ ପାରିଲେ, ସେମାନେ ହଜିଗଲେ ଇତିହାସରେ। ଆପଣ ଅଜା ସମୟର କଥା, ସେ ଅଜାକୁ ଆପଣ କେଉଁଠି ପାଇବେ? ତାଙ୍କ ଅଜାର କଥା କେଉଁଠି ପାଇବେ ଆପଣ?
ତାଙ୍କ ପିଲା ଛୁଆଙ୍କୁ କିଭାବେ ମିଳିବ?
ସେମାନଙ୍କୁ ଠାବ କରିବ କିଏ? ଆଜି ପ୍ରଶ୍ନ ସେଇଟା। ଏମିତି ଘୋଷଣା ଭୁବନେଶ୍ୱରରେ କଲେ କିଛି ହେବନି। ଆପଣ ପ୍ରଥମେ ସେ ଲୋକମାନଙ୍କୁ ଠାବ କରନ୍ତୁ, ତାପରେ ଆପଣ ଘୋଷଣା କରିବେ।